ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଏବଂ ବୃତ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ 9,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ତିନି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳରେ ପିଲାମାନଙ୍କୁ ନୂଆ ସ୍କଲାରସିପ୍ ପ୍ରଦାନ କରାଯାଇଛି। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ସ୍କଲାରସିପ୍ ଦ୍ୱାରା ଉପକୃତ ହେବେ। ତେବେ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପିଲା ବାଦ ପଡ଼ିଛନ୍ତି। ସେହିପରି ଆୟକରଦାତାଙ୍କ ପିଲାମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଏହା ବାଦ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଏବଂ ବୃତ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ 9,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ତିନି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳରେ ପିଲାମାନଙ୍କୁ ନୂଆ ସ୍କଲାରସିପ୍ ପ୍ରଦାନ କରାଯାଇଛି। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ସ୍କଲାରସିପ୍ ଦ୍ୱାରା ଉପକୃତ ହେବେ। ତେବେ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପିଲା ବାଦ ପଡ଼ିଛନ୍ତି। ସେହିପରି ଆୟକରଦାତାଙ୍କ ପିଲାମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଏହା ବାଦ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ।